ପ୍ରଥମ ଥର ପାଇଁ କିଟ୍ରେ ଚେସ୍ ଟ୍ରେନରଙ୍କ ସମ୍ମିଳନୀ। କିଟ୍ ବିଶ୍ୱବିଦ୍ୟାଳୟର ବିଶ୍ୱନାଥନ ଆନନ୍ଦ ଇଣ୍ଟରନ୍ୟାସନାଲ ଚେସ୍ ହଲ୍ରେ ସମ୍ମିଳନୀ ଆୟୋଜିତ ହୋଇଛି। ଚେସ୍ ଖେଳାଳି, କୋଚ୍ ଏବଂ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରିଥିଲେ ଏଫ୍ଆଇଡି ଚେସ୍ ସଭାପତି ଜେରି ଡଗ୍ଲାସ ନାସ୍। ଏହି ମେଗା ସେମିନାରରେ ପ୍ରାୟ 100 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ସେମିନାରରେ ବକ୍ତୃତା, ବୈଷୟିକ ସେସନ୍, ପ୍ରାକ୍ଟିକାଲ ଟ୍ରେନିଂ ଆଦି କାର୍ଯ୍ୟକ୍ରମ ସ୍ଥାନ ପାଇଥିଲା। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଗୋଟିଏ ଦିନିଆ ପ୍ରୋଗ୍ରାମ। ଡକ୍ଟର ଜେରି ଡଗ୍ଲାସ ନାସ୍, ସେ ହେଉଛନ୍ତି ଚେୟାରମ୍ୟାନ୍ ୱାର୍ଲଡ ଚେସ୍ ଫେଡେରେସନର ଚେସ୍ ଇନ୍ ଏଜୁକେସନ୍ କମିଶନର ଚେୟାରମ୍ୟାନ୍। ସେ ବି କନସଲଟାଣ୍ଟ ହେଉଛନ୍ତି Chess in Schools USA, very knowledgeable person. ତ ଆମେ ସେ ଇଣ୍ଡିଆକୁ ତା ପୂର୍ବରୁ କେବଳ ଚେସ୍ ଅଲମ୍ପିଆଡ଼ ଟାଇମ୍ରେ ମହାବଳୀପୁରମରେ ମାତ୍ର 3 ଦିନ ପାଇଁ ଆସିଥିଲେ। ଏଥରକ ଅଫିସିଆଲି ଡାକିଥିଲେ ତାଙ୍କୁ ବିଭିନ୍ନ states, All India Chess Federation ଡାକିଥିଲା ଚେସ୍ ଟ୍ରେନର ସେମିନାର, ଯେଉଁଟା ପ୍ରଥମ ଥର ପାଇଁ ଆମର ଓଡ଼ିଶାରେ ବି ହେଉଛି। ଇଣ୍ଡିଆରେ ସେମାନେ ବିଭିନ୍ନ ଷ୍ଟେଟ୍, ଗୁଜୁରାଟ, ଦିଲ୍ଲୀ, ମହାରାଷ୍ଟ୍ର ସବୁଠି କଲେ, ସବୁ ଡାକିଥିଲେ। କିନ୍ତୁ ତା ଦେହରେ ଆମେ ବାଧ୍ୟ କଲୁ। ସେଥିରେ ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏ ଆମର ଫାଉଣ୍ଡର ଅଫ୍ କନ୍ଧମାଳ MP ଏବଂ founder of KIIT and KISS. ସେ ସାଙ୍ଗେ ସାଙ୍ଗେ ଶୁଣିଲେ ଯେତେବେଳେ କହିଲେ, ନାଇଁ, ତାଙ୍କୁ ଡାକନ୍ତୁ। ତେଣୁ ଆମେ ପ୍ରଥମେ ଆମ ଅଫିସିଆଲ ଲେଟର ଅଲ୍ ଇଣ୍ଡିଆ chess ଫେଡେରେସନକୁ ଯାଇଥିଲା, କିଟ୍ ଆଣ୍ଡ କିସ୍ ଦେଇଥିଲା। ସିଏ 7ର ତାଙ୍କର ବିଜି ସିଡ୍ୟୁଲ୍, 7 ଇଭିନିଂରେ ଆସିଲେ, 9ରେ ପଳେଇବେ। ଆଜି ଗୋଟେ ଦିନ ଧରି ଚାଲିବ। ଏଥିରେ ଆମର ଯେତେକ ଚେସ୍ କୋଚ୍ ଅଛନ୍ତି ଏବଂ ଓଡ଼ିଶାରେ ଯେତେ ଟ୍ରେନର ଅଛନ୍ତି, ଆମର ଡିଷ୍ଟ୍ରିକ୍ଟର ଯେଉଁମାନେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଅଛନ୍ତି, ଆମର ଅଲ୍ ଓଡ଼ିଶା ଅଫିସ୍ ବେୟରର ସମସ୍ତେ ଆସିଛନ୍ତି। ସେ ଚେସ୍ ବେସିକାଲି ଏଇଟା ହେଉଛି ଟ୍ରେନର ସେମିନାର। ଚେସ୍ର ତ ବହୁତ କୋଚ୍ ଅଛନ୍ତି ଏବଂ ତାଙ୍କର ସେ ଦୃଷ୍ଟିଭଙ୍ଗୀ ଦେବେ ଚେସ୍ଟା କେମିତି ଶିଖେଇବା କଥା, କେମିତି ପିଲାମାନେ ଭଲ ଖେଳନ୍ତୁ ନ ଖେଳନ୍ତୁ, ପାଠ ଯାହା ପଢ଼ନ୍ତୁ, ଚେସ୍ଟା କାହିଁକି ଶିଖିବା କଥା। ଏବଂ ସେ ବିଭିନ୍ନ କଣ୍ଟ୍ରି ବୁଲିଛନ୍ତି। ଲଣ୍ଡନରେ ଚେସ୍ କନଫରେନ୍ସରେ ବିଶେଷ କରେଇଥିଲେ ଏବେ ମିଶିକି ଚେସେବୁଲ୍ ସହିତ, ୱାର୍ଲଡ଼ ଚେସ୍ ଫେଡେରେସନ୍ ସହିତ। ତାଙ୍କଠୁ ସବୁ ଆମେମାନେ ସମସ୍ତେ ଶୁଣିବେ ଏବଂ ବହୁତ କିଛି ଶୁଣିଲା ପରେ ସମସ୍ତଙ୍କର ଚେସ୍ ଉପରେ ଯେଉଁ ଜ୍ଞାନଟା, ରିଗାର୍ଡ଼ିଂ ଅର୍ଗାନାଇଜିଂ ଟୁର୍ଣ୍ଣାମେଣ୍ଟ ହେଉ, ଚେସ୍କୁ ପପୁଲାରିଟି କରିବା ହେଉ, ଲୋକଙ୍କୁ କେମିତି ଆଟ୍ରାକ୍ଟେଡ଼ କରାହେବ, ପିଲାମାନେ ହେବେ ଏବଂ ପିଲାମାନେ ବି ଯେଉଁମାନେ ନର୍ମାଲ୍ ଖେଳୁଛନ୍ତି କେମିତି ବଡ଼ ପ୍ଲେୟର୍ ହେବେ, ଏସବୁ ସେ ଆଜି କହିବେ।